ଭୁବନେଶ୍ୱରରେ ଆଜିର ସନ୍ଧ୍ୟା ସୁଦ୍ଧା ଯେଉଁ ତଥ୍ୟ ଆମେ ତିଆରି କରିଥିଲୁ, 2150 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ଭିତରେ 1011 ଜଣ ସୁସ୍ଥ ହୋଇଛନ୍ତି, 1125 ସକ୍ରିୟ ରହିଛନ୍ତି, 12 ଜଣଙ୍କର ମୃତ୍ୟୁ ହୋଇଛି ଭୁବନେଶ୍ୱରରେ। ଗତ 10 ଦିନରେ ରାଜଧାନୀରେ 1407 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 554 ଜଣ ସୁସ୍ଥ ହୋଇଛନ୍ତି। ଏହି ଅବଧି ଭିତରେ ଗତ 27 ଦିନରେ ସୁସ୍ଥ ହାର 54.79%। ତେଣୁ ରାଜ୍ୟରେ ଯଦି ବର୍ତ୍ତମାନ ସମୟରେ ପର୍ଟିକୁଲାର ଭୁବନେଶ୍ୱରରେ ଦେଖିବା, ସୁସ୍ଥ ହାରକୁ ନେଇ ଭୁବନେଶ୍ୱରର ରେଟ୍ କିଛି କମ୍ ରହିଛି। ବସ୍ତି ଏଠି ଚିନ୍ତାଜନକ ଦିଗ ସାଜିଛି। ନୟାପଲ୍ଲୀ ତ୍ରିନାଥ ବସ୍ତିରୁ 44 ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି। ଆଜି ଗୋଟିଏ ଦିନରେ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସମସ୍ତେ ସଂକ୍ରମିତ ହୋଇଥିଲେ। ବସ୍ତି ତୁଳନାରେ ଅଣବସ୍ତିରେ ଆକ୍ରାନ୍ତଙ୍କର ସଂଖ୍ୟା ଢେର ଅଧିକା ରହିଥିଲା। ଗତ 10 ଦିନର ସ୍ଥିତି ଉପରେ ବର୍ତ୍ତମାନ ସମୟରେ ଯଦି ନଜର ପକାଇବା, ତାହେଲେ ପଜିଟିଭ୍ ତୁଳନାରେ ସୁସ୍ଥ ଯଥେଷ୍ଟ କମ୍ ରହିଛନ୍ତି। ଏହି ଅବଧି ଭିତରେ 1407 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 554 ଜଣ ସୁସ୍ଥ ହୋଇଛନ୍ତି। ତେଣୁ ପ୍ରଶ୍ନ ଆଜିର ଦିନରେ ଯେ ସୁସ୍ଥଙ୍କର ସଂଖ୍ୟା ପର୍ଟିକୁଲାର ଭୁବନେଶ୍ୱର କ୍ଷେତ୍ରରେ ଏତେ କମ୍ କ'ଣ ପାଇଁ ରହୁଛି ଏବଂ ବସ୍ତି ଆଜିର ଦିନରେ ଚିନ୍ତାଜନକ ଦିଗ ହୋଇ ଆମ ସମସ୍ତଙ୍କ ସାମ୍ନାରେ ରହିଛି କି? ଭୁବନେଶ୍ୱର ମହାନଗର ନିଗମର କମିଶନର ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ହେବେ। ଆଉ କିଛି ସମୟ ଭିତରେ ତାଙ୍କ ସହିତ ଆଲୋଚନା କରିବା। କେତେ ଆକ୍ରାନ୍ତ, କେତେ ସୁସ୍ଥର ଯେଉଁ ତାଲିକା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଇଏ ହେଉଛି 27 ଜୁଲାଇରୁ ଆରମ୍ଭ କରି 18 ଜୁଲାଇ ପର୍ଯ୍ୟନ୍ତ, ଯେଉଁଠି ପଜିଟିଭ୍ ଏବଂ ସୁସ୍ଥଙ୍କର ଗୋଟିଏ ତାଲିକା ରହିଛି। ପଜିଟିଭ୍ ଏବଂ ସୁସ୍ଥଙ୍କର ଏହି ତାଲିକା ଯେତେବେଳେ ଆମେ ଆଜି ହିସାବ କରୁଥିଲୁ, ଗତ 10 ଦିନ ଭିତରେ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି, କମ୍ ଲୋକ ସୁସ୍ଥ ହୋଇଛନ୍ତି। ଅବଧିର ଯଦି ହିସାବ କରାଯିବ, 1407 ଜଣ ଆକ୍ରାନ୍ତ ହୋଇଛନ୍ତି, 554 ଜଣ ସୁସ୍ଥ ହୋଇଛନ୍ତି ଅବଧି ଭିତରେ। ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ ଆମ ସହିତ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଚୌଧୁରୀ, ଜାଣିବାକୁ ଚାହିଁବୁ ଭୁବନେଶ୍ୱରର ସ୍ଥିତି ଏବଂ ଖାସ କରି ବସ୍ତି ଏବଂ ଅଣବସ୍ତି ଅଞ୍ଚଳର ସ୍ଥିତି ଆଜିର ଦିନରେ କ'ଣ ସଂକେତ ଦେଉଛି?
ଆମର ଯୋଉ କିଛି କିଛି ପଜିଟିଭ ନମ୍ବର ଅଧିକା ବଢିଛି, ତାର ମେନ୍ ରିଜନ ହଉଛି କି ଆମେ ବହୁତ ଆକ୍ଟିଭଲି କଣ୍ଟାକ୍ଟ ଟ୍ରେସିଂ କରୁଛୁ। We are not leaving a single person ଯେଉଁମାନେ ତାଙ୍କର କଣ୍ଟାକ୍ଟରେ ରିସେଣ୍ଟଲି ଆସିଛନ୍ତି 4-5 ଦିନ ଭିତରେ। ଆଣ୍ଡ ଦେନ୍ ପାଖାପାଖି ଆମର ଟେଷ୍ଟ ବି 1400 ପାଖାପାଖି ଆମେ କରିଦେଇଛୁ, ଇନକ୍ଲୁଡିଂ ପ୍ରାଇଭେଟ ଫ୍ୟାସିଲିଟି ବି। ଆମର ଚାର ଜଣ ଯୋଉ ଅଛନ୍ତି, ସେ ଚାର ପାଞ୍ଚ ଜଣ, ସେ ତାଙ୍କର ବି ଟେଷ୍ଟ ଇନକ୍ଲୁଡ କରି କରି ବାକି ଏତେ ହେଇଯାଇଛି। So that's how number is going up, but same time ଆମେ ହୋମ ଆଇସୋଲେସନ ଉପରେ ବି ଗୁରୁତ୍ୱ ଦେଉଛି, because more than 80% people in Bhubaneswar are asymptomatic. ତ ସେମାନଙ୍କୁ ହୋମ ଆଇସୋଲେସନ ରେ ପାଖାପାଖି ଆଜି ଆମର 200 ଲୋକ ଅଧିକା ଅଛନ୍ତି ହୋମ ଆଇସୋଲେସନ ରେ। So this is the way out across the world ହଉ କି ଯୋଉ ଯୋଉ ରାଜ୍ୟ ମାନେ ୟାକୁ ସକ୍ସେସଫୁଲି ଲଢିଛନ୍ତି କି ଆଗ୍ରେସିଭ କଣ୍ଟାକ୍ଟ ଟ୍ରେସିଂ ଆଉ ଯୋଉମାନେ ଏସିମ୍ପଟୋମାଟିକ ଅଛନ୍ତି ତାଙ୍କୁ ହୋମ ଆଇସୋଲେସନ ଆଲାଉ କରାଯାଉ, ବାକି ଯୋଉମାନଙ୍କୁ କ୍ରିଟିକାଲ ରହିବେ ତାଙ୍କୁ ଆମେ ହେଲ୍ଥ ଫ୍ୟାସିଲିଟିରେ ନେବା। ଆଜି ଦେଖିବେ, ଆମେ କାଲି ବି ବହୁତ ବ୍ରିଫିଂ କରିଥିଲୁ କି ଆମେ ଆଜି ଗୋଟେ ନୂଆ ଅଶ୍ୱିନୀ କେୟାର ହସ୍ପିଟାଲ ବି ଆଜି ଫଙ୍କସନାଲ କରିଲୁ। ସୋ ରିସେଣ୍ଟ 5-7 ଦିନ ଭିତରେ ଆମେ ଲଟ୍ ଅଫ ବେଡ୍ସ ବି ଆଡ୍ କରିଛୁ ଭୁବନେଶ୍ୱରରେ, ନୂଆ ବେଡ୍ସ କୋଭିଡ କେୟାର ସେଣ୍ଟରରେ, କୋଭିଡ କେୟାର ହସ୍ପିଟାଲରେ, ସବୁ ଜାଗାରେ।
ଓକେ, ଶ୍ରୀଯୁକ୍ତ ଚୌଧୁରୀ, ଆଜି ଗୋଟିଏ ଫିଗର ଆମେ ଦେଖୁଥିଲୁ, ଯୋଉଟା ପର୍ଟିକୁଲାର ବସ୍ତି ଅଞ୍ଚଳରେ ଜଣେ ଲୋକଙ୍କର ସଂସ୍ପର୍ଶରେ 44 ଜଣ ଆସିଛନ୍ତି। ସୋ ଯେହେତୁ ଏଟା ଗୋଟେ କଣ୍ଟେନମେଣ୍ଟ ଏରିଆ ଆକାରରେ ରହିଛି, ସେଥିପାଇଁ ଆକ୍ଟିଭ ସର୍ଭେଲାନ୍ସର ଇଏ ଫିଗର ନା ପ୍ରକୃତରେ?
That is containment area already ହେଇକରି ଥିଲା। ଆମେ ସେ ଏରିଆରେ ପୁରା ରେଗୁଲାର କଣ୍ଟାକ୍ଟ ଟ୍ରେସିଂ କରିଛୁ। ଯେତେ ଜଣେ ତାଙ୍କର ମେନ୍ କଣ୍ଟାକ୍ଟ ଥିଲେ। ବସ୍ତିରେ ଆମର ସର୍ଭେଲାନ୍ସ ମତଲବ ବହୁତ और ମୋର ଆକ୍ଟିଭ ଅଛି as compared to non slum. Slum area ରେ ଆମର contact and testing is double.
Okay, so ଆମେ ଆଶା କରିବା ଖୁବ୍ ଶୀଘ୍ର ଭୁବନେଶ୍ୱର ପାଇଁ ମଧ୍ୟ ଭଲ ଖବର ଆସିବ ଏବଂ ପ୍ରତ୍ୟେକ ଲୋକଙ୍କର ଯେଉଁମାନେ ସିମ୍ପଟମ୍ ଦେଖିବାକୁ ମିଳୁଛି, ସେମାନଙ୍କର ପରୀକ୍ଷା କରାଯିବ ଏବଂ ଏ ସଂଖ୍ୟା ଗୋଟିଏ ନିୟନ୍ତ୍ରଣକୁ ଆସିବ। ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ।